ଓଡ଼ିଶା।
ମୋ ନାଁ ମୌସୁମୀ ଭଳ, ନୀଳଗିରି ଓମେନ୍ସ ଡିଗ୍ରୀ କଲେଜର ପଲିଟିକାଲ ସାଇନ୍ସ ଲେକ୍ଚରର। ତା ସହିତ ମୁଁ NSSର PO, programme officer. ରକ୍ତଦାନ ହେଉଛି ମହତ୍ ଦାନ। ଏହାକୁ ନେଇ, ରକ୍ତକୁ ନେଇ ଆମେ ବହୁତ ସାରା ଆକ୍ସିଡେଣ୍ଟ କେସ୍ ହଉ ବା ଯେଉଁମାନଙ୍କୁ ନିମୋନିଆ ହଉ, ସେସବୁକୁ ଆମେ ଫୁଲଫିଲ୍ କରିପାରିବା। ଏହା ଆମ ନୀଳଗିରି ମହିଳା ଡିଗ୍ରୀ କଲେଜର NSS YRC ତରଫରୁ, YRC ଆଉ ଓଡ଼ିଆ ପକ୍ଷ ତରଫରୁ ଆମ ପ୍ରତିବର୍ଷ ପାଳନ କରାଯାଏ। ଏହାକୁ ଆମେ ପାଳନ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ ଯେ ଆମର ଛୋଟ ଛୋଟ ପଦକ୍ଷେପ ଯଦି ଆମ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯଦି ଲୋକମାନେ ଉପକୃତ ହେବେ, ତାହେଲେ ଆମେ ଚିର ଉପକୃତ ଲାଭ କରିବୁ ଆଉ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ ଆମ କଲେଜ ତରଫରୁ।
ବ୍ଲଡ଼ ଦେବା ପାଇଁ ପିଲାମାନେ କେତେ ଉତ୍ସାହ ଅଛନ୍ତି?
ବ୍ଲଡ଼ ଦେବା ପାଇଁ ଆମର ପୂର୍ବରୁ ଆମେ NSS YRCର ଯେଉଁମାନେ ପ୍ରୋଗ୍ରାମ କୋଅର୍ଡ଼ିନେଟର ବା ପ୍ରୋଗ୍ରାମ ଅଫିସର ଆଉ ନୀଳଗିରି ସବ୍ ଡିଭିଜନ ଅଣ୍ଡରରେ ଯେଉଁ ଆମର ଅଛନ୍ତି ସାର୍ମାନେ, ସେମାନେ ଆସି ଆମକୁ, ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରେଇଲୁ। ଛୁଆମାନେ ଉତ୍ସାହିତ ଅଛନ୍ତି। ଝିଅମାନେ ସବୁବେଳେ ଆଗକୁ ବଢ଼ୁଛନ୍ତି, ବଢ଼ିବେ ଆଉ ସେମାନେ ସର୍ବଦା ଧୈର୍ଯ୍ୟବାନ। ଧୈର୍ଯ୍ୟର ଶକ୍ତି ସେମାନଙ୍କ ପାଖରେ ଥାଏ ଆଉ ସେମାନେ ହେଉଛନ୍ତି ଦାନର ପ୍ରତୀକ।
ନମସ୍କାର, ମୁଁ ହେଉଛି ମଧୁସ୍ମିତା ବଳ। ଏ ନୀଳଗିରି ଓମେନ୍ସ ଡିଗ୍ରୀ କଲେଜର ଜଣେ ଷ୍ଟୁଡେଣ୍ଟ ଅଟେ। +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ବ୍ଲଡ଼ ତ ଦେବା ମହତ୍ ପୁଣ୍ୟ ଅଟେ। ରକ୍ତଦାନ ମହତ୍ ପୁଣ୍ୟ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ଯେମିତି ରକ୍ତର ଅଭାବ ନ ପଡ଼ିବ, ମାନେ ଦୁର୍ଘଟଣା ତ ବହୁତ ହେଉଛି, ସଡ଼କ ଦୁର୍ଘଟଣା ହେଉଛି, ସେଠି ବ୍ଲଡ଼ ବହୁତ ଦରକାର ପଡ଼ୁଛି। ତ ବ୍ଲଡ଼ କେମିତି ଅଭାବ ନ ରହିବ, ସେଥିପାଇଁ ଆମେ ବ୍ଲଡ଼ ଦେବା ଆବଶ୍ୟକ। ଆଉ ଯେମିତି ବାଲେଶ୍ୱରରେ ଯେମିତି ବ୍ଲଡ଼ର ଅଭାବ ନ ରହୁ, ସେଥିପାଇଁ ଭୟ ସେମିତି କିଛି ନାହିଁ। ଯେହେତୁ ସମାଜ ପାଇଁ କାର୍ଯ୍ୟ କରିବା, ଭୟ ରଖିବାଟା ଉଚିତ ନୁହେଁ।
ମୁଁ blood centre officer, Nilgiri SDH। ଆଜ୍ଞା, ଆପଣ ଆମେ ସମସ୍ତେ ଜାଣିଥିବା, ଆମର ହସ୍ପିଟାଲର ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ଆପଣ ଗାଇନିଂ ଡିପାର୍ଟମେଣ୍ଟ ଆରମ୍ଭ କରି ମେଡ଼ିସିନ ହେଉ, ସର୍ଜରୀ ହେଉ, ମେଜର ସର୍ଜରୀ, ମାଇନର ସର୍ଜରୀ ଏବଂ ବିଭିନ୍ନ ପ୍ରକାର ଜେନେଟିକ୍ ରୋଗ, ବିଭିନ୍ନ ପ୍ରକାର ରୋଗରେ ଏବଂ ଡେଲି ବେସିସ୍ରେ ବିଭିନ୍ନ ପ୍ରକାର ପ୍ରୋସିଡ଼ିଓରରେ ବ୍ଲଡ଼ର ଦରକାର ହେଉଛି। ତେଣୁ ପ୍ରାୟ ଆମ ନୀଳଗିରି ହସ୍ପିଟାଲରେ, ଆମ କଥା ଯଦି କହିବି, ପ୍ରାୟ ପ୍ରତିଦିନ ପାଖାପାଖି 7-8ଟି ରିକ୍ୱିଜିସନ୍ ଆସୁଛି ବ୍ଲଡ଼ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟରେ। ତେଣୁ ଇମିଡ଼ିଏଟ୍ ଆପଣଙ୍କର ମେଜର ସର୍ଜରୀ ହେଉ, ମାଇନର ସର୍ଜରୀ ହେଉ କି ସିଜରିଆନ୍ ସେକ୍ସନ୍ ହେଉ, ଗାଇନିକ୍ କେସ୍ରେ ତ ସବୁଥିରେ ରକ୍ତର ଆବଶ୍ୟକତା ରହୁଛି। ଆଉ ଯେହେତୁ ରକ୍ତର କିଛି ବିକଳ୍ପ ନାହିଁ, ତେଣୁ ଆମେ ଡୋନରମାନଙ୍କ ଠାରୁ ହିଁ କଲେକ୍ସନ୍ କରିକି ଆମ ବ୍ଲଡ଼ ସେଣ୍ଟରରେ ଷ୍ଟୋର୍ ରଖୁଛୁ।
ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, YRC councillor, ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟ, ନୀଳଗିରି। ରକ୍ତଦାନ ଶିବିର, ରକ୍ତଦାନ ମହତ୍ଦାନ ଆମେ ଜାଣିଛୁ, ମାଧବର ସେବା, ଯାହାକୁ ଆମେ କୁହାଯାଏ ମାନବର ସେବା। ତେଣୁ ଏଇ ମାନବର ସେବା କରିବା ପାଇଁ ମାଧବଙ୍କ ସେବାକୁ ଆମେ ହୃଦବୋଧ କରି ଆଜିର ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ ଦିବସ ପାଳନ, ତତ୍ସହିତ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ମହାବିଦ୍ୟାଳୟରେ ଆମେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ, ସାରା ସମାଜରେ ରକ୍ତର ଯେଉଁ ଅଭାବ ରହିଛି, ସେ ଅଭାବକୁ ଦୂରୀକରଣ ପଛରେ ଏହା ନିଶ୍ଚିତ ଭାବରେ ସହାୟ ହେବ ଏବଂ ବାଲେଶ୍ୱର ଜିଲ୍ଲା ସାରା ଓଡ଼ିଶାରେ ରକ୍ତ ଭଣ୍ଡାରରେ ନିଶ୍ଚିତ ଭାବରେ ଯାହାର କୌଣସି କମି ଦେଖାଯାଇ ନାହିଁ। ତେଣୁ ବାଲେଶ୍ୱର ଜିଲ୍ଲା ଆଗରେ ରହୁଛି ଏବଂ ରଖିବା ପାଇଁ ଆମର ପ୍ରୟାସ, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।